ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ସାରସ୍ୱତ ବ୍ୟବହାରିକ ଓଡ଼ିଆ ବ୍ୟାକରଣ। ଓଡ଼ିଆ ବ୍ୟାକରଣ କ'ଣ? ନିଶ୍ଚିତ ରୂପେ ଆପଣମାନେ ଜାଣିଥିବେ, ଓଡ଼ିଆକୁ ଭଲ ଭାବେ ଜାଣିବା ପଢ଼ିବା ପାଇଁ ଓଡ଼ିଆ ବ୍ୟାକରଣ ନିଶ୍ଚିତ ରୂପେ ଦରକାର। ତେଣୁ ଆମେ ଜାଣିବା ଓଡ଼ିଆ ବ୍ୟାକରଣ କ'ଣ। ଆପଣ ମାନେ ଓଡ଼ିଶାର ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ବା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିବେ, ତାହେଲେ ଓଡ଼ିଆ ବ୍ୟାକରଣ ଯଦି ଓଡ଼ିଆ ସବଜେକ୍ଟ ଥିବ, ଓଡ଼ିଆ ବ୍ୟାକରଣ ପଢ଼ିବା ନିହାତି ଜରୁରୀ। ଆଉ ତେଣୁ ସାରସ୍ୱତ ବ୍ୟବହାରିକ ଓଡ଼ିଆ ବ୍ୟାକରଣ କିଣିଲେ ଆପଣ ଭଲ ହେବ। ନିଶ୍ଚିତ ଡିଟେଲ୍ସରେ ଦେଇଥାଏ ବ୍ୟାକରଣ, ପଢ଼ିବା ପାଇଁ ସୁବିଧା ହେବ। ଚାଲ ଆମେ ଦେଖିବା ଓଡ଼ିଆ ବ୍ୟାକରଣ କ'ଣ କ'ଣ ଥାଏ। ନିହାତି ରୂପେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଏକ୍ଜାମ୍ରେ ଯଦି ଓଡ଼ିଆ ସବଜେକ୍ଟ ଥାଏ, ନିଶ୍ଚିତ ରୂପେ ଓଡ଼ିଆରୁ ବହୁତ କୋଶ୍ଚିନ୍ ଆସିଥାଏ ଗ୍ରାମାରରୁ। ତେଣୁ ଓଡ଼ିଆ ବହି ବା ଗ୍ରାମାର ଭଲ ଭାବେ ପଢ଼ନ୍ତୁ ଏବଂ ଆପଣ ଗୋଟିଏ ଭଲ ଜବ୍ ଚାକିରି କରନ୍ତୁ ଏବଂ ଯେଉଁ ସବଜେକ୍ଟ ସିଲାବସ୍ ଅଛି ନିଶ୍ଚିତ ରୂପେ ଦେଖି ନିଅନ୍ତୁ ଏବଂ ଭଲ ଭାବେ ପଢ଼ାପଢ଼ି କରନ୍ତୁ। ଦେଖନ୍ତୁ, ଧ୍ୱନି, ବର୍ଣ୍ଣ, ବର୍ଣ୍ଣମାଲାର କୋଶ୍ଚିନ୍ ଆସିଥାଏ। ତାପରେ ଶବ୍ଦ ଓ ଶବ୍ଦ ବିଭାଗରୁ କୋଶ୍ଚିନ୍ ଆସିଥାଏ। ବାକ୍ୟ, ପଦ, ପଦର ଶ୍ରେଣୀ ବିଭାଗ, ଏହା ମଧ୍ୟ କୋଶ୍ଚିନ୍ ଆସିଛି। ବିଶେଷ୍ୟ କ'ଣ, ସର୍ବନାମ, ବିଶେଷଣ, ଲିଙ୍ଗରୁ ବଚନ, ନିଶ୍ଚିତ ରୂପେ ଏସବୁ କୋଶ୍ଚିନ୍ ଆସିଥାଏ। ତେଣୁ ଏବେଠାରୁ ଭଲ ଭାବେ ପଢ଼ାପଢ଼ି କରନ୍ତୁ। ତାପରେ ବଚନ, ପୁରୁଷ, କାରକରୁ ବିଭକ୍ତି, ଅବ୍ୟୟ, ଉପସର୍ଗ, କ୍ରିୟା, କ୍ରିୟାରୁ ମଧ୍ୟ ବହୁତ ଗୁଡ଼ିଏ କୋଶ୍ଚିନ୍ ଆସିଥାଏ। ତାର କ୍ରିୟାର ଅନ୍ୟ ଅନ୍ୟ ରୂପ ଅଛି। କ୍ରିୟା ବିଶେଷଣ, କ୍ରିୟାଜ ବିଶେଷଣ, ଅଣବିଧି, ସବିଧି, ସନ୍ଧି। ସନ୍ଧି ତିନି ପ୍ରକାର: ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ଏଇଟା ଡିଟେଲ୍ସଲି ପଢ଼ିବ। ସମାସ, କୃଦନ୍ତ, ତଦ୍ଧିତ, ନିଶ୍ଚିତ ରୂପେ ଏଥିରୁ କୋଶ୍ଚିନ୍ ଆସିଥାଏ। କ୍ଲାସ୍ 8, 9, 10th Odia ମିଡ଼ିୟମର ଗ୍ରାମାର ଆପଣମାନେ ପଢ଼ିପାରିବେ। ତା ସହିତ ଏହି ସାରସ୍ୱତ ବ୍ୟବହାରିକ ଓଡ଼ିଆ ବ୍ୟାକରଣ ପଢ଼ି ନିଶ୍ଚିତ ରୂପେ ଭଲ ମାର୍କ ରଖିପାରିବେ। ଡିଟେଲ୍ସରେ ଦେଇଥାଏ ଏ ବହି ମାଧ୍ୟମରେ। ଓଡ଼ିଆର ଯେକୌଣସି ଗ୍ରାମାର ହେଉନା, ଇଂଲିଶ, ହିନ୍ଦୀ, ସାଂସ୍କ୍ରିଟ, ଆପଣମାନେ ପ୍ରତ୍ୟେକ ଗ୍ରାମାର ପଢ଼ି ଭଲ ମାର୍କ ରଖିପାରିବେ ଲିଟରେଚର୍ ସବଜେକ୍ଟ ଗୁଡ଼ାକରେ। ତାପରେ ଦେଖିବା ବାକ୍ୟ କ'ଣ, ବାକ୍ୟର ଲକ୍ଷଣ, ଉଦ୍ଦେଶ୍ୟ, ବିଧେୟ, ବାକ୍ୟାଂଶ, ଖଣ୍ଡବାକ୍ୟ, ଉପବାକ୍ୟ କ'ଣ। ଯଦି ଆପଣ +3 ଫାର୍ଷ୍ଟ ଇୟର୍ ବା ଫାର୍ଷ୍ଟ ସେମିଷ୍ଟାରରେ ମଧ୍ୟ ପଢ଼ିବେ, ଓଡ଼ିଆ ଗ୍ରାମାର କମ୍ପଲସରି ଥାଏ। ବାକ୍ୟର ଶ୍ରେଣୀ ବିଭାଗ, ବାକ୍ୟ ରୂପାନ୍ତର, ଏଇଟା କୋଶ୍ଚିନ୍ ଆସିଥାଏ। ଯଦି ଆପଣମାନେ ଏବେଠାରୁ ଓଡ଼ିଶାର ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଓଡ଼ିଆ ସିଲାବସ୍ ଯଦି ଅଛି, ଭଲ ଭାବେ ଏବେଠାରୁ ପଢ଼ାପଢ଼ି କରନ୍ତୁ ଓଡ଼ିଆ ବ୍ୟାକରଣ। କୋଶ୍ଚିନ୍ ଆସିଥାଏ ବିପରୀତାର୍ଥ, ଶବ୍ଦବୋଧକ ଶବ୍ଦ, ପ୍ରତିଶବ୍ଦ, ସିଟି ଏକ୍ଜାମ୍ ଆଉ ବହୁତ ଗୁଡ଼ାଏ ଓଡ଼ିଶାର ଏମିତି ଏକ୍ଜାମ୍ ପାଇଁ, NCET, CUETରେ ଯଦି ଆପଣମାନେ ଓଡ଼ିଆ ସବଜେକ୍ଟ ସିଲେକ୍ଟ କରିଛନ୍ତି କୌଣସି କମ୍ପିଟେଟିଭ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ, ତାହେଲେ ଏବେଠାରୁ ଭଲ ସ୍କୁଲ ଏକ୍ଜାମ୍ ପାଇଁ ମଧ୍ୟ ଭଲ ଭାବେ ପଢ଼ାପଢ଼ି କରନ୍ତୁ। ରୂଢ଼ି, ରୂଢ଼ିର ପ୍ରୟୋଗ, ଅଶୁଦ୍ଧି ଶୁଦ୍ଧି, ଏଇଟା ଇମ୍ପୋର୍ଟାଣ୍ଟ। ଓଡ଼ିଆ ଲୋକବାଣୀ, ଛନ୍ଦ, ଅଳଙ୍କାର, ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ସବଜେକ୍ଟ ବା ଟପିକ୍ ଗୁଡ଼ାକ। ତେଣୁ ଭଲ ଭାବେ ପଢ଼ାପଢ଼ି କରନ୍ତୁ। ଆପଣମାନେ ନିଶ୍ଚିତ ରୂପେ ଓଡ଼ିଆ ବ୍ୟାକରଣ କିଣନ୍ତୁ, ସାରସ୍ୱତ ଓଡ଼ିଆ ବ୍ୟବହାରିକ ଓଡ଼ିଆ ବ୍ୟାକରଣ କିଣନ୍ତୁ ଏବଂ ଭଲ ଭାବେ ପଢ଼ାପଢ଼ି କରନ୍ତୁ। ଏ ବହିଟି ଇମ୍ପୋର୍ଟାଣ୍ଟ ବୁକ୍, ଆପଣମାନେ କିଣି ପଢ଼ିପାରିବେ। ଯଦି ଓଡ଼ିଆ ବ୍ୟାକରଣ ବିଷୟରେ କିଛି ଡାଉଟ୍ ଅଛି, ନିଶ୍ଚିତ ରୂପେ କମେଣ୍ଟ କରିବେ ଏବଂ ଆପଣ ଏହି ମଧ୍ୟରୁ କେଉଁ ଟପିକ୍ ବିଷୟରେ ପଢ଼ିବାକୁ ଚାହୁଁଛନ୍ତି ବା କେଉଁ ବିଷୟରେ ଭିଡ଼ିଓ ଚାହୁଁଛନ୍ତି, ନିଶ୍ଚିତ ରୂପେ କମେଣ୍ଟ କରିବେ। ଶୀଘ୍ର ଆସିବ ଏହି ପ୍ରତ୍ୟେକ ଟପିକ୍ ବିଷୟରେ ଡିଟେଲ୍ସ। ଜୁହାର ଜୟ ମା ସମଲେଇ। Thank you for watching. ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। Thank you for watching.